ଏକ ସପନରେ ମୁଁ ଏମିତି ହଜିଯାଉଛି, ବାସ୍ତବ ଚରିତ୍ର ଛାଡ଼ି ନୂଆ ଏକ ଚରିତ୍ରରେ ରହୁଛି, ସତେ ଯେମିତି ଆଉ ଏକ ବ୍ରହ୍ମାଣ୍ଡକୁ ଆସିଛି। ବାସ୍ତବ ଚରିତ୍ରରେ ଯାହା ଅଧା ଭାବି ରହିଯାଇଥିଲି, ତାକୁ ସପନ ଚରିତ୍ରରେ କେତେ ଥର ପୁରା କରିଛି। ଏକ ସପନରେ ମୁଁ ଏମିତି ହଜିଯାଉଛି, ମିତ୍ର, ଶତ୍ରୁ ଆଉ ଅଜଣା ଲୋକଙ୍କ ସହ ଅଲଗା ଅଲଗା ନୂଆ ଜାଗାକୁ ଯାଉଛି। ସେ ଜାଗାକୁ ମୁଁ ଆଗରୁ କେବେ ଯାଇନାହିଁ। ଅଲଗା ଅଲଗା ବ୍ୟକ୍ତିଙ୍କୁ ଭେଟୁଛି, ସେମାନଙ୍କ ଭାବନାକୁ ଅନୁଭବ କରୁଛି। ସେ ସପନରେ ସେ ସବୁ ଘଟଣା ଆଉ ସେ ସବୁ ଲୋକ ମୋର ଗୋଟିଏ ମନ ଆଉ ଚେତନା ଦ୍ୱାରା ଉତ୍ପତ୍ତି ହୋଇଥିଲା। ଏକତାର ଏଇ ମହା ସିଦ୍ଧାନ୍ତକୁ ଯେବେ ଚେତନା ଦ୍ୱାରା ଅନୁଭବ କରିବା, ଆମେ ଜାଣିବାକୁ ପାଇବା କି ଆମେ ନିଜକୁ ଅଲଗା ଅଲଗା ବ୍ୟକ୍ତିରୂପେ ଦେଖନ୍ତି। ବାସ୍ତବରେ ଆମେ ସବୁ ଗୋଟିଏ ମନ ଆଉ ଚେତନାରେ ରୂପାନ୍ତର। ଯେମିତିକି ଗୋଟିଏ ଚିତ୍ରକାରର ଅଲଗା ଅଲଗା ଚିତ୍ର, ଗୋଟିଏ କଣ୍ଠଶିଳ୍ପୀର ଅଲଗା ଅଲଗା ଗୀତ। ତାହେଲେ ଆମକୁ ରୂପାନ୍ତର କରିଥିବା ସେ ବାସ୍ତବ ମହାମନ ଚେତନା କ'ଣ ଈଶ୍ୱର? ଅନନ୍ତ କାଳରୁ ଚାଲିଥିବା ଏହି ଅସରନ୍ତି ନୃତ୍ୟ ଏକ ଅସରନ୍ତି ଭ୍ରମ ସୃଷ୍ଟି କରେ।